ଜୟ ଜଗନ୍ନାଥ। ଆଜି ଆମର ଚିଙ୍ଗୁଡ଼ି ଆଣିଛୁ। ସେ ଏଇଟା ହେଉଛି ବଡ଼ ସାଇଜର ଚିଙ୍ଗୁଡ଼ିଟା। ଏଇଟାକୁ ଟାଇଗର ପ୍ରନ୍ ବୋଲି କୁହାଯାଏ। ଏଇଟା ପ୍ରାୟ କେଜି ପାଏ ହେବ ଚିଙ୍ଗୁଡ଼ି ଅଣା ହେଇଛି। ଏଥିରେ ମୁଁ ଚିଙ୍ଗୁଡ଼ି ଆଉ ଆଳୁ ପକେଇକି ଝୋଳ ବନେଇବି। ଆସନ୍ତୁ ଦେଖିବା କିପରି ମୁଁ ପ୍ରିପେୟାର କରିବି। ଯେଉଁ ଚିଙ୍ଗୁଡ଼ିରେ ମୁଁ ଆଳୁ ପକେଇବି, ସେଇ ଆଳୁ ଗୁଡ଼ାକୁ ସଫା କରିକିରି ଏମିତି ଚୋପା ଥାଇକି ସେଇଗୁଡ଼ାକୁ ମୁଁ ଲମ୍ବା ଲମ୍ବା ଏହିପରି ଭାବରେ କାଟି ନେଇ ସୋରିଷ ତେଲ ଦ୍ୱାରା ଟିକେ କଡ଼େଇରେ ଭାଜିଦେଲି। ତାପରେ ଅଳ୍ପ ଟିକେ ସମୟ ପ୍ରେସର କୁକରରେ ସିଝେଇ ନେଇଛି। ସେଇ ତରକାରୀ ପାଇଁ ଦରକାର ଗୋଟିଏ ବଡ଼ ପିଆଜକୁ ଏହିପରି ଭାବରେ କାଟି ନେଇଛି, ଗୋଟିଏ ଛୋଟିଆ ଟମାଟୋକୁ ମଧ୍ୟ କାଟି ଦେଇଛି। ତାପରେ ଫୁଟେଇବା ପାଇଁ ଦରକାର ସୋରିଷ, ଡାଲଚିନି ଆଉ ତେଜପତ୍ର ଦୁଇଟି ବାହାର କରିନେଇଛି। ଏଥିରେ ମୁଁ ପିଆଜ ଆଉ କିଛି କଞ୍ଚା ଲଙ୍କାକୁ ବାଟି ଦେଇଛି। ଆଉ ଏଥିରେ ତ ଅଦା ରସୁଣ ପେଷ୍ଟ ଆମର ରଖାଯାଇଥାଏ, ଦରକାର ଅନୁସାରେ ଏଥିରୁ ପକାଇ ନେବି। ତାପରେ ଏ ଚିଙ୍ଗୁଡ଼ି ଦେହରେ କିଛି ହଳଦୀ ଗୁଣ୍ଡ ପକାଇଦେଲି। ସେଗୁଡ଼ାକୁ ସୋରିଷ ତେଲ ଦେଇ ଏମିତି ତାୱାରେ ମୁଁ ଭାଜି ନେବି। ସବୁଗୁଡ଼ା ଚିଙ୍ଗୁଡ଼ିକୁ ଏହିପରି ଭାବରେ ଫାଷ୍ଟରେ ଭାଜି ନେବି। କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି ଦେଖନ୍ତୁ। ଏଥିରେ ଭଲସେ ସୋରିଷ ତେଲ ଦେଇ ଭାଜିଦେବି। ଦେଖନ୍ତୁ, ଆଜି ଆମର ମକା ଅଣା ହେଇଥିଲା, ସେଗୁଡ଼ାକୁ ବାହାର କରିକିରି ଲୁଣ ପକେଇକିରି ପ୍ରେସରରେ ଦୁଇଟା ସିଟି ଦେଇକିରି ଏଇଟା ସିଝେଇ ଦେଇଛୁ। ଏବେ ବେଶୀ ମକା ମିଳିଥାଏ, ଏଇଟା ଖାଇବା ପାଇଁ ଭଲ ଲାଗିଥାଏ। କଷି କଷି ମକା ଗୁଡ଼ା ହେଇଛି। ଏଇଟା ଆମେ ପରେ ଖାଇବା ପାଇଁ ସିଝେଇ ସାରିଛୁ। ଦେଖନ୍ତୁ, ସବୁ ଗୁଡ଼ାକ ଚିଙ୍ଗୁଡ଼ିକୁ ମୁଁ ଏହିପରି ଭାବରେ ତେଲ ଦେଇ ଭାଜି ସାରିଲିଣି। ଦେଖନ୍ତୁ, ଏଥର ମୁଁ ରସଟି ବସେଇ ନେଲି ତରକାରୀ ପ୍ରସ୍ତୁତ କରିବା ପାଇଁ। ସେଥିରେ ମୁଁ ସୋରିଷ ତେଲ ଦେଇଦେଲି। ତେଲଟା ଗରମ ହେଲା ପରେ ମୁଁ ଯେଉଁ ଫୁଟଣ ବାହାର କରି ରଖିଛି ସେଗୁଡ଼ା ପକେଇଦେଲି। ତାପରେ ପିଆଜ କଟା ଗୁଡ଼ା ପକେଇଦେବି। ପିଆଜ ଗୁଡ଼ା କିଛି ସମୟ ଭାଜି ନେବି।
ପିଆଜଟା ମୋର ଭାଜି ହୋଇସାରିଲାଣି। ତାପରେ ମୁଁ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବି। ତାପରେ ମୁଁ ଏଥିରେ କଞ୍ଚା ଲଙ୍କା, ପିଆଜ, ଗୋଟେ ଇଲାଇଚିକୁ ବାଟି ରଖିଛି, ସେଇଟା ମଧ୍ୟ ଦେଇଦେଲି। ଟମାଟୋ ଗୋଟେ ମଧ୍ୟ ବାଟି ଦେଇଛି। ଏ ପେଷ୍ଟ ଗୁଡ଼ା ଭଲସେ ଟିକେ ଭାଜି ନେବା। ପିଆଜ, କଞ୍ଚା ଲଙ୍କା, ଅଳେଇଚ ଆଉ ତାପରେ ଅଦା ରସୁଣ ପେଷ୍ଟକୁ ଏହିପରି ଭାବରେ କିଛି ସମୟ ଭାଜି ନେବି। ଭଲସେ ନ ଭାଜିଲେ ଆର କଞ୍ଚାଳିଆ ସ୍ମେଲ୍ ଆସିଥାଏ। ଗୋଟେ ଛୋଟିଆ ଟମାଟୋଟି ମୁଁ କାଟି ରଖିଥିଲି, ସେଇଟାକୁ ଦେଇଦେଲି। ତା ଦେହରେ ମୁଁ କିଛି ହଳଦୀ ଗୁଣ୍ଡ ବି ପକାଇ ନେଲି। ଲଙ୍କା ପାଉଡ଼ର ଦରକାର ଅନୁସାରେ ପକାଇଦେବି। ଯେହେତୁ ଲଙ୍କା ମୁଁ ବାଟି ନେଇଛି, ସେଥିପାଇଁ ଅଳ୍ପ କିଛି ଲଙ୍କା ପାଉଡ଼ର ପକେଇଲି। ଏଗୁଡ଼ାକୁ ଭଲସେ ଭାଜି ନେବି ଟମାଟୋଟା ମେଲ୍ଟ ହେଲା ଯାଏଁ। ଦେଖନ୍ତୁ, ମୋ ମସଲାଟି ପୁରା ହେଇଯାଇଛି। ଏଥର ମୁଁ ଭାଜି ରଖିଥିବା ଚିଙ୍ଗୁଡ଼ି ଗୁଡ଼ାକୁ ସେଥିରେ ଦେଇଦେବି। ଚିଙ୍ଗୁଡ଼ି ଗୁଡ଼ାକ ସେଥିରେ ମୁଁ କିଛି ସମୟ ଏହିପରି ଭାବରେ ଗୋଳେଇ ନେବି।
ଏଥର ମୁଁ ଆଳୁ ଗୁଡ଼ାକ ସେଥିରେ ପକାଇ ନେବି। ଏଇ ଆଳୁ ଗୁଡ଼ା ମୁଁ ଫାଷ୍ଟରେ ତେଲ ଦେଇକିରି କଡ଼େଇରେ ଭାଜି ନେଇକିରି ଅଳ୍ପ ଟିକେ ସମୟ ପ୍ରେସର କୁକରରେ ସିଝେଇ ଦେଇଥିଲି। ଆଳୁ ଗୁଡ଼ାକ ଏପରି ଭାଜିକିରି ପକାଇଲେ ତରକାରୀରେ ଭାରି ଟେଷ୍ଟି ଲାଗିଥାଏ। ସିଝେଇକି ପକାଇବା ଅପେକ୍ଷା ଏହିପରି ଭାଜିକି ପକାଇଲେ ଆଳୁର ଟେଷ୍ଟ ଅଲଗା ଆସିଥାଏ ତରକାରୀରେ। ଦେଖନ୍ତୁ, ଏଥର ମୁଁ ଆଳୁ ଚିଙ୍ଗୁଡ଼ି ସବୁ ପକାଇ ନେଲି। ତା ଦେହରେ ମୁଁ ଦରକାର ଅନୁସାରେ ପାଣି ମଧ୍ୟ ପକାଇ ସାରିଛି। ଏଥର ମୁଁ ଲୁଣ ପକାଇଦେବି। ଶେଷରେ ମୁଁ ଗରମ ମସଲା ପକାଇଦେଲି। ଏହିପରି ଭାବରେ ଗରମ ମସଲା ପକାଇଲେ ତରକାରୀର ଟେଷ୍ଟ ବଢ଼ିଥାଏ। ଆଉ ଅଳ୍ପ ସମୟ ମଧ୍ୟରେ ମୋର ତରକାରୀଟି ରେଡ଼ି ହେଇଯିବ। ଦେଖନ୍ତୁ, ଏଥର ମୋର ଏଇ ଚିଙ୍ଗୁଡ଼ି ଆଳୁର ଝୋଳଟି ପ୍ରସ୍ତୁତ ହେଇସାରିଛି। ଆ ସହିତ ଆଉ କ'ଣ କ'ଣ ସବୁ ଆଇଟମ୍ କରିଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଆମର ଲଞ୍ଚ ଥାଳି ପ୍ରସ୍ତୁତ ହେଇସାରିଛି। ଆଜି ଆମର ଭାତ, ଏଇଟା ହେଉଛି ଚିଙ୍ଗୁଡ଼ି ଦେଇକି ଘାଣ୍ଟ, ଆଉ ଏଇଟା ଆଜିର ସ୍ପେଶାଲ ଆଇଟମ୍ ହେଉଛି ଚିଙ୍ଗୁଡ଼ି ଆଳୁର ଝୋଳ, ଏଇଟା କଦଳୀ ଭଜା, ଆମ୍ବ, ଆଚାର ଆଉ କାକୁଡ଼ି। ଏଇ ପ୍ରିପାରେସନ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।